ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ।
ଆଜିର ପ୍ରଥମ ଖବର, ରାଜଧାନୀରେ ଶିକ୍ଷକ ସମାବେଶ। ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ମଙ୍ଗଳବାର ରାଜଧାନୀରେ ବଡ଼ ଧରଣର ଶିକ୍ଷକ ସମାବେଶ ଅନୁଷ୍ଠିତ ହେବ। ବିଭିନ୍ନ ସମସ୍ୟାର ଦାବି ନେଇ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଏଥିରେ ସାମିଲ ହେବେ ବୋଲି ସମନ୍ୱୟ ସମିତି ଆବାହକ ରଞ୍ଜନ କୁମାର ଦାସ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମସ୍ତ ଅନୁଦାନଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ପ୍ରଦାନ ଆଦି କ୍ଷେତ୍ରରେ ସରକାର ଅହେତୁକ ବିଳମ୍ବ କରୁଥିବା ପ୍ରତିବାଦରେ ଏହି ସମାବେଶ ହେବ। ଆଜିର ଦ୍ୱିତୀୟ ଖବର, ନିଆଁ ଲଗାଇଲା ନବୀନଙ୍କର କଥା। ଭୁବନେଶ୍ୱର, ରାଜ୍ୟ ରାଜନୀତିରେ ଲାଗିଛି ନିଆଁ। ବକେୟା ଦରମା ସହ ଅନ୍ୟ 9 ଗୋଟି ଦାବିକୁ ନେଇ ମଙ୍ଗଳବାର ଦିନ ରାସ୍ତାକୁ ଓହ୍ଲାଇଛନ୍ତି ମିଶନ ଶକ୍ତି ମହିଳା। ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ସେମାନେ ଧାରଣାରେ ବସିଛନ୍ତି। ଏହାକୁ ନେଇ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଭାଜପା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି ଯେ ଭାଜପା ସରକାର ମହିଳାମାନଙ୍କର ଦରମା ରୋକିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏହାକୁ ବିଜେଡି ଦୃଢ଼ ନିନ୍ଦା କରୁଛି। 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତିରେ କାମ କରୁଛନ୍ତି। ବିଜେଡି ସବୁବେଳେ ମିଶନ ଶକ୍ତି ସହ ରହିଛି ବୋଲି ନବୀନ କହିଛନ୍ତି। ନବୀନଙ୍କ ଏଭଳି ପ୍ରତିକ୍ରିୟା ପରେ ଚିହିଁକି ଉଠିଛି ଭାଜପା ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଭାଜପା ସରକାର ମହିଳାମାନଙ୍କ ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦେଇଆସିଛି। ବିଶେଷ କରି ରାଜ୍ୟରେ ମିଶନ ଶକ୍ତି ମହିଳାମାନଙ୍କର ସ୍ୱାର୍ଥକୁ ଦାବିକୁ ନେଇ ଆଲୋଚନା କରାଯାଉଛି, ଯାହା ସେମାନଙ୍କର ହିତରେ ନିଶ୍ଚିତ ବିଚାର କରିବେ ସରକାର। ତେଣୁ କାହାରି କଥାରେ ବିଭ୍ରାନ୍ତ ନ ହୋଇ ରାସ୍ତାରେ ଗଡ଼ିବା ଦରକାର ନାହିଁ, ଧୈର୍ଯ୍ୟ ଧରନ୍ତୁ ବୋଲି ଆନ୍ଦୋଳନ ମହିଳାମାନଙ୍କୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିର ତୃତୀୟ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର, ଆସନ୍ତା ଜାନୁଆରୀ 8ରୁ 10 ତାରିଖ 3 ଦିନ ଧରି ଭୁବନେଶ୍ୱରରେ ଅଷ୍ଟଦଶ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଭୁବନେଶ୍ୱରକୁ ଆକର୍ଷଣୀୟ ରୂପ ଦେବା ପାଇଁ ପ୍ରସ୍ତୁତି ଚାଲିଛି। କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସଫଳ ସହିତ ପରିବହନ କରିବା ନିମନ୍ତେ ସରକାର ଚେଷ୍ଟା କରୁଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ସମୀକ୍ଷା ପ୍ରସ୍ତୁତି କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2003ରୁ ହୋଇଥିବା ଏହି ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ବିଶ୍ୱ ଦରବାରରେ ଓଡ଼ିଶାକୁ ପ୍ରତିଷ୍ଠା କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଅଟେ। ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଉପରେ ଅତ୍ୟନ୍ତ ଗୁରୁତ୍ୱାରୋପ କରିଛନ୍ତି। ଏହାକୁ ଅତ୍ୟନ୍ତ ତ୍ରୁଟିଶୂନ୍ୟ ଭାବେ ଆୟୋଜିତ କରି ବିଶ୍ୱରେ ଓଡ଼ିଶାର ଭାବମୂର୍ତ୍ତିକୁ ଉଜ୍ଜ୍ୱଳ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆଜିର ଚତୁର୍ଥ ଖବର, ଭିଆଇପି ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର। ମୋହନ ମାଝୀଙ୍କୁ ଜେଡ୍ ପ୍ଲସ୍ ଏବଂ ନବୀନଙ୍କୁ ୱାଇ ପ୍ଲସ୍ ସୁରକ୍ଷା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ନେଇ ଗୃହରେ ଉତ୍ତର ରଖିଲେ ମୋହନ ମାଝୀ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ମିଳିଛି। ଏନେଇ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ବିଧାୟକ ପବିତ୍ର ସାଆନ୍ତରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ ଜେଡ୍ ପ୍ଲସ୍, ମୋହନ ମାଝୀଙ୍କୁ ଜେଡ୍ ପ୍ଲସ୍ ଏବଂ ନବୀନଙ୍କୁ ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କରାଯାଇଛି। ଏହି ତିନି ଜଣଙ୍କ ବ୍ୟତୀତ ଆଉ କାହାରିକି ସୁରକ୍ଷା ପ୍ରଦାନ କରାଯାଇ ନାହିଁ ବୋଲି ମୁଖ୍ୟମନ୍ତ୍ରୀ
ଆଜିର ପଞ୍ଚମ ଖବର, ଆସିକା ଚିନିକଳରେ ହେବ ପୁନରୁଦ୍ଧାର ଓ ଆଧୁନିକରଣ, ଗଠନ ହେବ ଟାସ୍କ ଫୋର୍ସ। ଭୁବନେଶ୍ୱର, ଆସିକା ଚିନିକଳରେ ହେବ ପୁନରୁଦ୍ଧାର ଓ ଆଧୁନିକରଣ। ଏଥିପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏହି ଟାସ୍କ ଫୋର୍ସ କୃଷି, ଅର୍ଥ, ସମବାୟ, ଅବକାରୀ ତଥା ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ସଦସ୍ୟ ଭାବେ ରହିବେ। ଆସିକା ଚିନିକଳ ଶିଳ୍ପକୁ ପୁନରୁଦ୍ଧାର କରିବା ନିମନ୍ତେ ଲୋକସଭା ଭବନରେ ଅନୁଷ୍ଠିତ ଏକ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ନିର୍ଦ୍ଦେଶ ଦେଇଛନ୍ତି।
ଆଜିର ଷଷ୍ଠ ଖବର, 20 ଜାଗାରେ ଗଡ଼ିବ ମେଟ୍ରୋ। ମେଟ୍ରୋ ରେଳ ପ୍ରକଳ୍ପ ନେଇ ବିଧାନସଭାରେ ବିସ୍ତୃତ ଭାବେ ତଥ୍ୟ ରଖିଲେ ରାଜ୍ୟ ସରକାର। 20ଟି ପ୍ରମୁଖ ସ୍ଥାନରେ ମେଟ୍ରୋ ରେଳ ଷ୍ଟେସନ କରିବେ ସରକାର, ଯେଉଁଥିରେ ଭୁବନେଶ୍ୱର ବିମାନବନ୍ଦର, କ୍ୟାପିଟାଲ ହସ୍ପିଟାଲ, ବାପୁଜୀ ନଗର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ଡମଣା ଛକ, ପଟିଆ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ବାରଙ୍ଗ, ଫୁଲପୋଖରୀ, ତ୍ରିଶୁଳିଆ ଛକ ଭଳି ପ୍ରମୁଖ ସ୍ଥାନ ରହିଛି।
ଆଜିର ସପ୍ତମ ଖବର, ପୂର୍ବ ସରକାର କିଣିଥିଲେ 400ଟି ବୋଲେରୋ, ବିଜେପି ଅମଳରେ ଖତ ଖାଉଛି। ଟିକସଦାତାଙ୍କର ଟଙ୍କା କେମିତି ନଷ୍ଟ କରାଯାଉଛି, ତାହାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସୁଛି। ଜରୁରୀକାଳୀନ ସେବାରେ ନିୟୋଜିତ ହେବାକୁ ଆସିଥିବା 400ଟି ମହିନ୍ଦ୍ରା ବୋଲେରୋ ଏସ୍ୟୁଭି ଏବେ ଖତ ଖାଉଛି। ସେଗୁଡ଼ିକ ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଥିବା ସୁରକ୍ଷାକର୍ମୀ ତୃତୀୟ ବାଟାଲିୟନ ପଡ଼ିଆରେ ଅଳିଆ ହୋଇ ବର୍ଷେରୁ ଅଧିକ ସମୟ ଧରି ପଡ଼ି ରହିଛି। ରାଜ୍ୟର ଜରୁରୀକାଳୀନ ସେବାକୁ 22 ସହରରେ ଅଧିକ ତ୍ୱରାନ୍ୱିତ କରିବାକୁ ଗତବର୍ଷ ଏଗୁଡ଼ିକ କିଣାଯାଇଥିଲା। ଲୋକଙ୍କୁ ହସ୍ପିଟାଲ ନେବାଠାରୁ ବିପର୍ଯ୍ୟୟ ମୁକାବିଲା କରିବା ବେଳେ ବ୍ୟବହାର ହେଉଥାନ୍ତା। କଂଗ୍ରେସ ନେତୃତ୍ୱାଧୀନ ଭୂପେନ୍ଦ୍ର ବାଘେଲା ସରକାର ଏହାକୁ କିଣିଥିଲେ। ହେଲେ କଂଗ୍ରେସ ସରକାର କ୍ଷମତାରୁ ହଟିବା ପରେ ବିଜେପି ବର୍ଷେରୁ ଅଧିକ ସମୟ ହେଲା ସରକାରରେ ରହିଛି। କିନ୍ତୁ ସରକାରୀ ଟଙ୍କାରେ କିଣାଯାଇଥିବା ଏହି 400ଟି ବୋଲେରୋ ଏବେ ବ୍ୟବହାର ହେଉନାହିଁ। ସେଗୁଡ଼ିକ ଏବେ ନଷ୍ଟ ହେବା ପରିସ୍ଥିତିରେ ଆସି ପହଞ୍ଚିଲାଣି।
ଆଜିର ଅଷ୍ଟମ ଖବର, ଶକ୍ତି ଆପ୍ର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଶକ୍ତି ଆପର ଉଦ୍ଘାଟନ କରାଯାଇଛି। ଲିଙ୍ଗଭିତ୍ତିକ ହିଂସାର ପ୍ରତିକାର ଦିଗରେ କାମ କରିବ ଏହି ଆପ୍। ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବେ ପାଞ୍ଚ ଜିଲ୍ଲାରେ ଆରମ୍ଭ ହେଲା ଶକ୍ତି ଆପ୍। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି। ଆଜିର ନବମ ଖବର, ଭିଜିଲାନ୍ସ ପଞ୍ଝାରେ କିରାନୀ, ଅଫିସରୁ ମିଳିଲା 15 ଲକ୍ଷ। ଭୁବନେଶ୍ୱର, ସବ୍ ଫ୍ଲାଟ୍ ଦଲିଲ ପ୍ରସ୍ତୁତ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଖଣ୍ଡଗିରି ସବରେଜିଷ୍ଟ୍ରାର କାର୍ଯ୍ୟାଳୟରେ ମହିଳା କିରାନୀ ଦେବଯାନୀ କର। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି। ସେହିଭଳି ଚଢ଼ଉ ସମୟରେ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ପକ୍ଷରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଆଜିର ଦଶମ ଖବର, ଦୁର୍ନୀତିରେ ମାତିଛନ୍ତି ସରକାରୀ ବାବୁ। ଲାଞ୍ଚ ନେବା ଏକ ଦଣ୍ଡନୀୟ ଅପରାଧ। ଭିଜିଲାନ୍ସ ସଚେତନ ସପ୍ତାହ ପ୍ରତିବର୍ଷ ସରକାରୀ ବାବୁମାନେ ଶପଥ ନେଉଛନ୍ତି। ତଥାପି ବାବୁମାନେ ଲାଞ୍ଚ ନେଇ ମାଲାମାଲ ହେଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧରାପଡ଼ୁଛନ୍ତି ସରକାରୀ ବାବୁ। ମିଳିଥିବା ସୂଚନା ଅନୁସାରେ ଗତ 5 ବର୍ଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 447 ଜଣ ସରକାରୀ କର୍ମଚାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଂଗ୍ରେସ ବିଧାୟକ କାଡ୍ରାକା ଆପାଲା ସ୍ୱାମୀଙ୍କ ପ୍ରଶ୍ନରେ ଆଜି ବିଧାନସଭାରେ ଏପରି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର ପରବର୍ତ୍ତୀ ଖବର, 17ରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ପୁରୀ, 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ସୂଚନା ଦେଇଛନ୍ତି। ଦ୍ୱିତୀୟ ଭୋଗମଣ୍ଡପ ପରେ ମରାମତି କାମ ଆରମ୍ଭ କରାଯିବ। ଦିନ 1ଟାରୁ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ କାମ ଚାଲିବ। ଶନିବାର, ରବିବାର ଏବଂ ବିଶେଷ ଦିନଗୁଡ଼ିକରେ ମରାମତି କାମ ବନ୍ଦ ରହିବ ପରାମର୍ଶ ଦେଇଛନ୍ତି। ମରାମତି ଦିନଗୁଡ଼ିକରେ ବାହାର କାଠ ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାତି 11:30 ସୁଦ୍ଧା ପହଡ଼ କରାଯାଇ ରାତି 2ଟାରେ ସିଂହଦ୍ୱାର ଫିଟା ନୀତି କରାଯିବ। ମରାମତି କାମ 3 ମାସ ଭିତରେ ସରିବାକୁ କହିଛି ଏଏସ୍ଆଇ ମୁଖ୍ୟ ପ୍ରଶାସକ। ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ହେବ ମରାମତି କାମ। ମରାମତି କାମ ସରିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରଣ କରାଯିବ। ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରଣ ପରେ ହେବ ଗଣତି ଏବଂ ମଣତି କାମ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା, ପୋଲାଭରମ ଡ୍ୟାମ୍ ହେଲେ ଓଡ଼ିଶାରେ ବୁଡ଼ିବ 648.05 ହେକ୍ଟର। ନୂଆଦିଲ୍ଲୀ, ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାରୁ 648.05 ହେକ୍ଟର ଓ ଛତିଶଗଡ଼ରୁ 795.59 ହେକ୍ଟର ଜମି ଜଳମଗ୍ନ ହେବ। ଆଜି ରାଜ୍ୟସଭାରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କର ଏକ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ଉପରେ ସୂଚନା ଦେଇଛନ୍ତି କେନ୍ଦ୍ର ଜଳମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ରାଜଭୂଷଣ ଚୌଧୁରୀ। ମନ୍ତ୍ରୀ ତାଙ୍କର ଉତ୍ତରରେ କହିଛନ୍ତି, ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ 25 ଅକ୍ଟୋବର 2005ରେ ପରିବେଶ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ମାର୍ଚ୍ଚ 2009ରେ ମନ୍ତ୍ରଣାଳୟର ବିଶେଷ ମୂଲ୍ୟାଙ୍କନ କମିଟି ଦ୍ୱାରା ଅଡ଼ିବନ୍ଧ ପ୍ରସ୍ତାବ ସମ୍ବନ୍ଧରେ ଓଡ଼ିଶା ଓ ଛତିଶଗଡ଼କୁ ଜନଶୁଣାଣି ଆୟୋଜନ କରି କମିଟିକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଆଜିର ଅନ୍ତିମ ଖବର, କେବେ ଗଠନ ହେବ ଅଷ୍ଟମ ବେତନ କମିଶନ? କେବେ ଗଠନ ହେବ ଅଷ୍ଟମ ବେତନ କମିଶନ? କେନ୍ଦ୍ର ସରକାରୀ କର୍ମଚାରୀ ସଂଘ କେନ୍ଦ୍ର କ୍ୟାବିନେଟ ସଚିବଙ୍କୁ ବାରମ୍ବାର ଚିଠି ଲେଖି ବି ଉତ୍ତର ମିଳୁନାହିଁ। 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ। ହେଲେ ନିହଲ ବସିଛନ୍ତି କେନ୍ଦ୍ର ସରକାର। ସଂସଦରେ ବି ଉତ୍ତର ମିଳୁନାହିଁ। ଯାହାକୁ ନେଇ 20 ଲକ୍ଷ କର୍ମଚାରୀ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.